ଆରେ ମୁଁ ତାର ବଲିକା ବକରା, ତମେମାନେ ଏକ୍ସପେରିମେଣ୍ଟ ଦେଖିବ।
Good morning, sir.
Morning, ବସ। ଆଜି କଣ କରିବା?
ସାର୍, ଆଜି ଏକ୍ସପେରିମେଣ୍ଟ କରିବା।
କଣ ଏକ୍ସପେରିମେଣ୍ଟ କରିବା?
ସୋଡିୟମର ଜଳ ସହ ପ୍ରତିକ୍ରିୟା।
ଠିକ ଅଛି, ତାହେଲେ ଆସ ଦେଖିବା, ବାହାରେ ଦେଖିବା। ରୁମରେ ତ ଦେଖି ହବନି, ଆସ ବାହାରକୁ ଆସ। ଏଇ ଦେଖ ତ, ବର୍ତ୍ତମାନ ଆମେ ପଢିଥିଲେ ସୋଡିୟମ ସବୁଠୁ ନରମ ଧାତୁ, ତାକୁ ଛୁରୀରେ କାଟି ହେଇଯିବ ବୋଲି। ଠିକ ଅଛି, ଦେଖ ମୁଁ ଏଠି ଛୁରୀରେ କାଟିକି ଦେଖଉଛି। କଣ କହିଲୁ? ସେଟା ଯେହେତୁ ସୋଡିୟମ ଟା ବାହାରେ ରହିଯାଇଥିଲା, ତା କଲର ଟା ଟିକେ ଚେଞ୍ଜ ହେଇଯାଇଥିଲା। ଦେଖ ସୋଡିୟମ ର ପ୍ରକୃତ କଲର ଟା ଦେଖ, ଏଇଠି ସୋଡିୟମ ଟା କେମିତି ଛୁରୀରେ କାଟି ହେଇଯାଉଛି, ଦେଖିପାରୁଛ ନା? ତାପରେ ଆମେ କଣ ପଢିଥିଲେ ଯେ ସୋଡିୟମ ଜଳ ସହ ପ୍ରତିକ୍ରିୟା କଲେ ସେଥିରେ ନିଆଁ ଲାଗିଯିବ। ଠିକ ଅଛି, ତ ବର୍ତ୍ତମାନ ଆମେ ସୋଡିୟମକୁ ଜଳ ସହ ପ୍ରତିକ୍ରିୟା କରିବା। ବଳକା ସୋଡିୟମକୁ ରଖିଥିଲେ କିରୋସିନ ଭିତରେ। ସମସ୍ତେ ଦୂରକୁ ଘୁଞ୍ଚି ଯାଅ, ଦୂରକୁ ଘୁଞ୍ଚି ଯାଅ। ନିଆଁ ଲାଗିଲା? ହାଁ, ଗୋଟେ ଛୋଟ ବୋତଲରେ ପାଣି ଆଣ, ଦେଖିବା ଆଉ ଗୋଟେ ଜିନିଷ। ଯାଅ, ଗୋଟେ ଛୋଟ ବୋତଲରେ ପାଣି ଆଣ। ନା, ଆଉ ସେ ଯୋଉ ଆର ବୋତଲ ବାଲା। ନାଇଁ, ଖାଲି ଧୂଆଁ ଗୁଡାକ ଅଛି। ଆରେ ମୁଁ ତାର ବଲିକା ବକରା, ତମେମାନେ ଏକ୍ସପେରିମେଣ୍ଟ ଦେଖିବ। ହ୍ୟାଲୋ, ଏଇ କୋଉଠିଲା? ସାର୍, ପାଖକୁ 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 ଆଣନ୍ତୁ ସାର୍, ଆଣନ୍ତୁ ଟିକେ, ବୋତଲର ଅବସ୍ଥା ଦେଖେଇଦବା। ତ ଭୁଲରେ ବି ସୋଡିୟମ ସହ ଖେଳିବନି, ନହେଲେ ସୋଡିୟମ ତମ ସହିତ ଖେଳିଦବ।